ଆଶୀର୍ବାଦ ଭିକ୍ଷା କଲି କି ମୋତେ ଏଇ ଅଞ୍ଚଳ ପାଇଁ ଏଇ ସମୟରେ, ଏଇ ଯେଉଁ ଘଡ଼ିସନ୍ଧିମୂଳ ସମୟରେ ଏଇ ଅଞ୍ଚଳ ପହଞ୍ଚି, ଯେଉଁଠି ଗୋଟେ ନେତୃତ୍ୱ ଦେବାକୁ କେହି ନାହାନ୍ତି କି ନଥିଲେ ବି ପିଛିଲା ଦିନମାନଙ୍କରେ, ଏବେ ବିଜୁ ଜନତା ଦଳ ତରଫରୁ ଆକୁ ସୁସଂଗଠିତ କରିବା ପାଇଁ ମୁଁ, ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ, ପ୍ରଶାନ୍ତ ମୁଦୁଲି ଗୋଟେ ଦାୟିତ୍ୱ ଦଳ ତରଫରୁ ପାଇଛୁ। ମୁଁ ଯେଉଁଠି ଥାଏ ନଥାଏ, ପାରାଦୀପର ସମସ୍ୟାକୁ ନିଶ୍ଚିନ୍ତ ଭାବରେ ମୋ କାନ୍ଧକୁ ନେବି।
ଏ ଲୋକ ଜାଣିଛନ୍ତି ମୁଁ କଣ, ଲୋକ ଜାଣିଛନ୍ତି ସିଏ କଣ। କଟକ ବାରିବାଟରେ କଣ ଅସୁବିଧା ହେଲା, ସେ କାହିଁକି ଦୌଡୁଛନ୍ତି ପାରାଦୀପ? ସ୍ୱାଭିମାନ ବୋଲି କିଛି ନାହିଁ। ସିଏ ଜଣେ ନଷ୍ଟ ଚରିତ୍ରର ବ୍ୟକ୍ତି। ସେଠି ଗୁଣ୍ଡାମି କରିବା କି କଣ୍ଟ୍ରାକ୍ଟ କରିବ ବୋଲି ସେ ପରୀକ୍ଷାରେ ଜଣା ପଡିବ। ବର୍ତ୍ତମାନ ମୋର ସେଥିପାଇଁ ମୁଣ୍ଡ ଖେଳିବାର ଆବଶ୍ୟକତା ନାହିଁ।
ଋଷି ସାମନ୍ତରାୟଙ୍କର ସେ ଆସ୍ଥା ଚିଟ୍ ଫଣ୍ଡ ବାଲାର 94 ଲକ୍ଷ ଟଙ୍କାର ଗାଡ଼ିଟା ସିଜ୍ ହେଇଛି ନା ନାହିଁ? ଏ ଯେଉଁ ଦେବାଶିଷ ସାମନ୍ତରାୟ କେଉଁଠି ପଢ଼ୁଥିଲେ? କଟକ ସହରରେ ବର୍ଷକୁ କେଇ ଦିନ ରହନ୍ତି? ତାଙ୍କ ଛୁଆ ପିଲା ଏଠି ରହନ୍ତି କି? ସେ ଓଡ଼ିଆ ଘରେ ବାହା ହେଇଛନ୍ତି କି? ଏବଂ ସେ ରାଜନୀତି କରୁଥିଲେ କି? ଏଗୁଡ଼ା ସବୁ କହିବା କଥା ନୁହଁ। ମୁଁ ଏତେ ତଳକୁ ଯାଇପାରିବିନି।